ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ରାତିରେ କେତେ ବର୍ଷା ହେଇଛି, ପୁରା ପାଣି ହେଇଯାଇଛି ସବୁପଟେ। ଆଉ ଏବେ ସକାଳର 6:30 ପାଖାପାଖି ଟାଇମ୍ ହେଇଛି। ସବୁ ପତ୍ର ଉପରେ ପୁରା ପାଣି ଆଉ ପୁରା ଫ୍ରେଶ୍ ହେଇଯାଇଛି ଗଛ ଗୁଡ଼ା, ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଥରେ ଆପଣଙ୍କୁ ଦେଖେଇଥିଲି ନା, ଯେଉଁ ବ୍ରୋକେନ୍ ହାର୍ଟର ବାହାରିଥିଲା ପତ୍ରଟେ ଗୋଟେ, ତ ତା ସାଇଡ଼୍ରେ ଦେଖନ୍ତୁ ଏଇଟା ଆଉ ଗୋଟେ ବାହାରୁଛି। ତ ବଡ଼ ହେଇକି ସେ ଏମିତିକା ହେବ। ରାତିରେ ବହୁତ ଜୋରସେ ବୋଧେ ବର୍ଷା ହେଇଛି, କାହିଁକି ସବୁପଟେ ପୁରା ଓଦା ଓଦା ହେଇଯାଇଛି। ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ଗଛ ଗୁଡ଼ାରେ ବି ସବୁ ପାଣି ପୁରା ବଢ଼ିଆ ସେ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ପୋହା ବନେଇବି। ତ ପୋହା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଚୂଡ଼ା ନେଇନେବି। ପୋହା ପାଇଁ ଆପଣ ସବୁବେଳେ ଟ୍ରାଏ କରିବେ ଏମିତି ପତଳା ବାଲା ଚୂଡ଼ା ନେବା ପାଇଁ। ତ ୟାକୁ ମୁଁ ଏବେ ଧୋଇଦେବି ପ୍ରଥମେ ଭଲ ଭାବରେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇ ନେଇଛି ଆଉ ଏଥିରେ ମୁଁ ଏବେ ଟିକେ ଲୁଣକୁ ଗୋଳେଇକି ରଖିଦେବି। ତ ଏମିତି ଧୋଇକି ରଖିବା ଦ୍ୱାରା ଚୂଡ଼ା ଟିକେ ସଫ୍ଟ ବି ହେଇଯାଇଥାଏ। ସେଠି କରେଇ ବସେଇ ନେଲି ପ୍ରଥମେ। ତାପରେ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଦେଉଛି। ତେବେ ଗରମ ହେଇଯିବ, ମୁଁ ଟିକେ ମଷ୍ଟର୍ଡ଼ ସିଡ୍ ସେଠି ଏଡ଼୍ କରିଦେବି। ତାପରେ ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଆଭେଲେବୁଲ୍ ଅଛି, ତ କଞ୍ଚା ଲଙ୍କା ଆପଣ ଏଡ଼୍ କରିପାରିବେ। ମୋ ପାଖରେ କଞ୍ଚା ଲଙ୍କା ନାହିଁ, ତ ସେଥିଲାଗି ମୁଁ ଶୁଖିଲା ଲଙ୍କା ଏଡ଼୍ କରୁଛି ଗୋଟେ। ତାପରେ ଏଇଠି ମୁଁ ଭୃସୁଙ୍ଗା ପତ୍ରକୁ ଏଡ଼୍ କରିଦେବି, ଏହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ମୁଁ କଟା ପିଆଜ ଏଡ଼୍ କରୁଛି ଏଠି। ପିଆଜ ଯେତେବେଳେ ଅଧା ଫ୍ରାଏ ହେଇଯିବ, ମୁଁ ସେଥିରେ ଆଳୁ ଆଉ ଗାଜରକୁ ଏଡ଼୍ କରିଦେବି। ତ ୟାକୁ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ତ ଫ୍ରେଣ୍ଡସ୍, ଏବେ 5ରୁ 10 ମିନିଟ୍ ହେଇଯାଇଛି, ତ ଆମେ କଭର୍ ଖୋଲିକି ଦେଖିବା। ତ ଏଇଟା ପ୍ରାୟ ସିଝି ଆସିଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଅଳ୍ପ ଏଡ଼୍ କରିଦେବି। ତ ଯେମିତିକି ଆପଣଙ୍କୁ କହିଲି, ଆପଣ ଚାହିଁଲେ ଟମାଟୋ ଏଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ, କାହିଁକି ଟମାଟୋ ସମସ୍ତଙ୍କୁ ପସନ୍ଦ ଆସେନି। ତ ମୁଁ ଟମାଟୋ ଏଡ଼୍ କରୁନି ଏଇଠି। ତ ଏବେ ମୁଁ ଯେଉଁ ଚୂଡ଼ାକୁ ଭିଜେଇକି ରଖିଥିଲି, ତାକୁ ଏଡ଼୍ କରିଦେବି। ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି, ତାହେଲେ ଆପଣ ଯେତେବେଳେ ସର୍ଭ କରିବେ, ତା ଉପରେ ଟିକେ ଲେମ୍ବୁକୁ ଚିପୁଡ଼ି ଦେବେ, ତା ଦ୍ୱାରା ଆହୁରି ଭଲ ଟେଷ୍ଟ ଆସିଥାଏ। ବଟ୍ ମୋ ପାଖରେ ଆଜି ନାହିଁ, ତ ଏମିତି ହିଁ ଖାଇବୁ। ଏମିତି ବି ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୋର ପୋହା ବନିକି ରେଡ଼ି ହେଇଗଲା ପୁରା। ତ ମୁଁ ଏବେ ଫଟାଫଟ ଚା ବି ବନେଇ ନିଏ।
ବ୍ରେକଫାଷ୍ଟ କଲୁ, ଚା ପିଇଲୁ, ତ ବହୁତ ଭଲ ଲାଗିଲା। ସୋ ଏବେ ଯାଉଛି ଗାଧେଇବା ପାଇଁ। ଗାଧେଇ ସାରିକି ପୂଜା ସାରିବି, ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ କରିବି।
ସେଇଠି ଦେଖନ୍ତୁ, ଏମିତି ମୁଁ ଚା ପତିକୁ ସବୁ କ'ଣ କରେ କି ନ ଫିଙ୍ଗିକି ତାକୁ ଧୋଇକି ମୁଁ ଡ୍ରାଏ ହେବା ପାଇଁ ଛାଡ଼ିଦିଏ 2-3 ଦିନ ପର୍ଯ୍ୟନ୍ତ। ତ ସେଇଟା ଭଲ ଭାବରେ ଯେତେବେଳେ ଡ୍ରାଏ ହେଇଯାଏ, ମୁଁ ତାକୁ ନେଇକି ଗଛ ମୂଳରେ ସବୁ ଦେଇଦିଏ। ତ ମୁଁ ନା ମଝିରେ ମଝିରେ ଏମିତି ରଖିକିନା ସବୁ ଗଛରେ ଦେଇଦିଏ, କାହିଁକି ବେକାର ଏଗୁଡ଼ା ନହେଲେ ୱେଷ୍ଟ ହେଇଯାଇଥାଏ। ଏଇଠି ଦେଖିପାରୁଥିବେ ଆପଣମାନେ, ଆଉ ଦୁଇଟା ବି ଯେଉଁ ମରିକି ତାର ବ୍ରାଞ୍ଚ ଗୁଡ଼ା ଥିଲା, ସେଇଠୁ ବି ପତ୍ର ବାହାରିଲାଣି। ଏଇଟା ତ ଗୋଟେ ବାହାରିଥିଲା, ସେଇଠୁ ବି ବାହାରିଛି। ଆକ୍ଚୁଆଲି ବର୍ଷା ହେଉଛି ନା, ତ ପାଣି ଦେବାକୁ ଏତେ ପଡ଼ୁନି, ବାସ୍ ଖାଲି ଉପରୁ ଟିକେ ସ୍ପ୍ରେ କରିଦେଲେ ହେଇଯାଉଛି। ତ ବର୍ଷା ଆସିଲାଣି ଅଲରେଡ଼ି। ଖରାରେ ଆଜି ବହୁତ ଟାଇମ୍ କପଡ଼ା ସବୁ ପଡ଼ିଛି, ମୁଁ ଉଠେଇକି ନେଇଯାଏ, ନହେଲେ ହଠାତ୍ ବର୍ଷା ହେଇଗଲା। ବହୁତ ଜୋରସେ ହଠାତ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ, ଏପଟେ କିଛି ଦେଖାଯାଉନି, ଏତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ସେକ୍ ବନେଇବା ପାଇଁ ଯାଉଛି। ତ ସବୁଠୁ ପ୍ରଥମେ ମୁଁ ଏଇଠି ଦେଖନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଡାର୍କ ଫ୍ୟାଣ୍ଟାସିର ଚକୋଫିଲ୍ସ ବିସ୍କିଟ୍ ଆସେ, ସେଇଟାକୁ ମୁଁ ଏଇଠି ଦେଇଦେବି ଏବେ। ତ ବିସ୍କୁଟଟିକୁ ଆପଣ ଭାଙ୍ଗିକି ଚାହିଁଲେ ଦେଇପାରିବେ, ନହେଲେ ଗୋଟା ବିସ୍କୁଟ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାପରେ କ୍ଷୀର ଏଡ଼୍ କରିଦେବି ଏଇଠି। ତ ଏଇ କ୍ଷୀରଟା ପୁରା ଥଣ୍ଡା କ୍ଷୀର। ତାପରେ ଏଇଠି ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଦେଉଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ, କାହିଁକି ଅଲରେଡ଼ି ବିସ୍କିଟ୍ରେ ଆମର କ୍ରିମ୍ ଥାଏ, ତ ସେଇଟା ବହୁତ ମିଠା ଲାଗିଥାଏ। ବଟ୍ ମୁଁ ଏଇଠି ଅଳ୍ପ ଆଉ ଟିକେ ମିଠା କରିବା ପାଇଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରୁଛି। ତ ତାପରେ ଏଇଠି ଦେଖନ୍ତୁ, କେଉଁ ବି ଆପଣ ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ଏଇଠି ଏଡ଼୍ କରିପାରିବେ। ତ ଏଇଠି ମୁଁ ଅମୁଲର ସୁଗାର ଫ୍ରି ବାଲା ଯେଉଁ ଭ୍ୟାନିଲା ୱିଥ୍ ଚକୋଲେଟ୍ ସସ୍, ସେଇଟାର ମୁଁ ଆଡ଼୍ କରୁଛି। ତ 2ଟା ବଡ଼ ଚାମଚ ପାଖାପାଖି ମୁଁ ଏଇଠି ଏଡ଼୍ କଲି ଆଇସ୍କ୍ରିମ୍। ୟାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି ଭଲ ଭାବରେ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ଯେଉଁ ଡାର୍କ ଫ୍ୟାଣ୍ଟାସି ବିସ୍କୁଟ ସେକ୍ ବନେଇଥିଲି ମୁଁ, ସେଇଟା ରେଡ଼ି ହେଇଯାଇଛି ପୁରା ଆଉ ବହୁତ ୟମି ଦେଖାଯାଉଛି। ଆଉ ଯଦି ଆପଣ ସାଇଡ଼୍ରେ ଚକୋଲେଟ୍ ସିରପ୍ ଲଗେଇକି ଆହୁରି ସର୍ଭ କରିବେ, ତ ବହୁତ ସୁନ୍ଦର ଲାଗିବ। ବଟ୍ ମୋ ପାଖରେ ନାହିଁ ଆଣ୍ଡ ମୁଁ ଏତେ ଫ୍ୟାନ୍ସି ବନେଇବା ପାଇଁ ଚାହୁଁନଥିଲି, ସିମ୍ପଲ୍ ହିଁ ରଖିବା ପାଇଁ ଚାହୁଁଥିଲି। ତ ୟାକୁ ମୁଁ ଜଲ୍ଦି ନେଇକି ମୁଁ ପିଇଦିଏ, ନହେଲେ ଆଇସ୍କ୍ରିମ୍ ପୁରା ମେଲ୍ଟ ହେଇକି ଏମିତି ବୋହିବାରେ ଲାଗିବ।
ଏଥିସହିତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।